କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଜିନିଷ ନିଲାମ। ଠିକାଦାରଙ୍କ 18 ଲକ୍ଷ ଟଙ୍କା ଦେଇ ନପାରିବାରୁ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଜିନିଷ ନିଲାମ କରାଯିବ। ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ନିଲାମ ହେବ। ନିଲାମ ପାଇଁ ମୁଖ୍ୟଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କୋର୍ଟ କର୍ମଚାରୀ। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକଙ୍କ ମାମଲାର ଶୁଣାଣି ପରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ମାମଲାରେ ସମୟ ନେଇଥିଲେ ମୁଖ୍ୟ ଯନ୍ତ୍ରୀ। 1998 ମସିହାରେ ନଅତାଲା ନିର୍ମାଣ କରିଥିଲେ ଠିକାଦାର। ଏପ୍ରିଲ 29 ତାରିଖରେ ପୂର୍ବରୁ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିଲେ। ସେ ସମୟରେ ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ସମୟ ନିଆଯାଇଥିଲା। ତେବେ ସମୟ ମଧ୍ୟରେ ଟଙ୍କା ପୈଠ ନ କରିବାରୁ ପୁଣି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାରଙ୍କ ପାଖକୁ ଯିବା। ହେମନ୍ତ, କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଜିନିଷ ନିଲାମ ହେବ ଏବଂ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ଏହି ପୁରା ମାମଲା କ'ଣ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ହେମନ୍ତ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିଫ୍ ଇଞ୍ଜିନିୟର ଯିଏ ରହିଛନ୍ତି, ମୁଖ୍ୟ ଯନ୍ତ୍ରୀ, ତାଙ୍କର କାର୍ଯ୍ୟାଳୟ ନିଲାମ ଚାଲିଛି। ବର୍ତ୍ତମାନ ଏଇ ଯେଉଁ ଆସବାବପତ୍ର, ଯେଉଁ କମ୍ପ୍ୟୁଟର ଯାହା ସବୁ ରହିଛି, ସେସବୁକୁ ନିଲାମ କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କର କାର୍ଯ୍ୟାଳୟ, ଆସବାବପତ୍ରକୁ ନିଲାମ କରାଯାଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ତାଙ୍କର ଆଡଭୋକେଟ୍ ଅଛନ୍ତି। କ'ଣ ଆଜ୍ଞା କହିବେ, କ'ଣ ହେଇଛି?
କୁହନ୍ତୁ, ଏଇଟା ହେଇଛି ବର୍ତ୍ତମାନ 18 ଲକ୍ଷ ଟଙ୍କା ପେମେଣ୍ଟ କରିବା ପାଇଁ ବର୍ଷେ ତଳୁ ଅଲରେଡ଼ି ଅର୍ଡ଼ର ହେଇଗଲାଣି। ଇଏ କୋର୍ଟର ଅର୍ଡ଼ରଟାକୁ ଅବମାନନା କରିକି ଏପର୍ଯ୍ୟନ୍ତ ପେମେଣ୍ଟ କରିଛନ୍ତି। କୋର୍ଟ ନିଜେ ଅକ୍ସନ୍ ପାଇଁ ତାଙ୍କ ଆଡ଼ୁ ଦେଲେ ଏବଂ ଲିଷ୍ଟ କରି ନେଇଥିଲେ, କ'ଣ କ'ଣ ଏସବୁ ଆସବାବପତ୍ର ଅଛି ତାକୁ ଲିଷ୍ଟ ଦିଅ। ଲିଷ୍ଟ କରିକି ନେଲା ପରେ କୋର୍ଟ ଦେଖନ୍ତୁ ଅକ୍ସନ୍ କରିବା ପାଇଁ। ଅକ୍ସନ୍ ହେଇସାରିଲା ପରେ ଯଦି 18 ଲକ୍ଷ ଟଙ୍କା ନ ହେଉଛି ସଫିସିଏଣ୍ଟ, ତାପରେ ମାନ୍ୟବର କୋର୍ଟ ଯାହା କରିବେ। ଆଉ
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏତେ ବଡ଼ ଘଟଣା ଘଟିଲା, ବାରମ୍ବାର ଆପଣ କୋର୍ଟକୁ ଜଣେଇଲେ, ତଥାପି ଏମାନେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ, ତଥାପି ଏମାନେ ଦେଇପାରିଲେ ନାହିଁ।
ସେଇଟା ତାଙ୍କର ସରକାର ଏବଂ ତାଙ୍କର ଯେଉଁ ଅଫିସର ମାନେ ଅଛନ୍ତି, ତ ତାଙ୍କ ଭିତର କଥା, କାହିଁ ଦେଲେନି, କ'ଣ କଲେନି, ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ଅବମାନ।
ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ, ଇଏ ଦୁଃଖବନ୍ଧୁ ବେହେରାଙ୍କର କାର୍ଯ୍ୟାଳୟ। ଏ କାର୍ଯ୍ୟାଳୟର ଆଉ କିଛି ସମ୍ପତ୍ତି ମଧ୍ୟ ନିଲାମ ହବ। ଏଇ ଯୋଉ ଭିତରେ ଯୋଉ ସମ୍ପତ୍ତି ସବୁ ରହିଛି, ଏସବୁକୁ ମଧ୍ୟ ନିଲାମ କରାଯିବ। ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାରେ ସବୁ ସମ୍ପତ୍ତି ଯାହା ରହିଛି, ସବୁ କମ୍ପ୍ୟୁଟର, ଆସବାବପତ୍ର ସବୁ ନିଲାମ କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମୁଖ୍ୟ ଯନ୍ତ୍ରୀଙ୍କର ଯୋଉଭଳି ଭାବରେ 18 ଲକ୍ଷ ଟଙ୍କା କନଷ୍ଟ୍ରକ୍ସନ ଇଣ୍ଡିଆର କମ୍ପାନୀକୁ ନ ଦେଇପାରିବାରୁ ବର୍ତ୍ତମାନ ତାଙ୍କର ସବୁ ଆସବାବପତ୍ରକୁ ନିଲାମ କରାଯାଉଛି। ଆଉ ନିଲାମ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏଇ ଯୋଉ କନଷ୍ଟ୍ରକ୍ସନ ଇଣ୍ଡିଆର ଯୋଉ ଠେକାଦାର ଅଛନ୍ତି, ସାର୍, କଣ କହିବେ ସାର୍? ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ଆସବାବପତ୍ର ଏଠି ମଧ୍ୟ ନିଲାମ ପାଇଁ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଘଟଣାଟିକୁ ଦେଖିବା, ଏଇ ଘଟଣାଟି ଗୋଟେ ଅଭାବନୀୟ ଘଟଣା। ଠିକା କମ୍ପାନୀର ଯୋଉ
ଅଭାବନୀୟ ଘଟଣା, ଠିକା କମ୍ପାନୀର ଯେଉଁ ନଅତାଲା ବିଲ୍ଡିଂ ତାକୁ କରିଥିଲେ, ତାକୁ ସେମାନେ କରିପାରିନାହାନ୍ତି। ଆଉ କିଛି ପ୍ରତିକ୍ରିୟା। ସାର୍, କ'ଣ ଘଟଣା କ'ଣ ସାର୍ ହେଇଛି ଆପଣଙ୍କୁ?
ମୁଁ କହିବାର ଅଛି, ଆମେ ଏଠି କାମ କରିଥିଲୁ। 972 74ରେ କାମଟା ହେଇଥିଲା। 82 ମାସରେ ଆମର ପଇସା ପାଇବାର ଥିଲା, 3 ଲକ୍ଷ ଟଙ୍କା ପାଇବାର ଥିଲା କାମ ବାବଦରେ। ସେଟା ନ ଦେଲା ପାଇଁ ଆମେ ଆର୍ବିଟ୍ରେସନ୍ କେସ୍ ପାଇଁ ଯାଇଥିଲୁ। ଆର୍ବିଟ୍ରେସନ୍ ହେଲା ପରେ ଆମକୁ 82ରେ ଆୱାର୍ଡ଼ ହେଇଛି। 18 ଲକ୍ଷ ଟଙ୍କା କୋର୍ଟ କହିଛି ଦେବା ପାଇଁ। ବର୍ଷେ ହେଲାଣି, ସେ ଆମକୁ ଦେଉନାହାନ୍ତି। ସେ
ଓକେ, ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।